କାନାଡ଼ାର ମନୋବିଜ୍ଞାନୀ ଡକ୍ଟର ପିୟର୍ସ ଷ୍ଟିଲଙ୍କ ମେଟା ଆନାଲିସିସ୍ ତଥ୍ୟ ଅନୁଯାୟୀ 95% ଛାତ୍ରଛାତ୍ରୀ ପ୍ରୋକାଷ୍ଟିନେଟ୍ କରନ୍ତି, ମୁଖ୍ୟତଃ ପାଠପଢ଼ା କ୍ଷେତ୍ରରେ। ଏହାର ଅର୍ଥ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବା ପାଇଁ ବାରମ୍ବାର ଡେରି କରନ୍ତି ଏବଂ ଆଗକୁ ଘୁଞ୍ଚେଇ ଦିଅନ୍ତି। ସେମାନେ ଜାଣନ୍ତି ଯେ ଏହାଦ୍ୱାରା ରେଜଲ୍ଟ ଖରାପ ହେବ, ତଥାପି ଅଳସୁଆମି କିମ୍ବା ଅନ୍ୟ କୌଣସି ଅଯୌକ୍ତିକ କାରଣରୁ ତାକୁ ଆଜି ନ କରି କାଲି ପାଇଁ ଛାଡ଼ି ଦିଅନ୍ତି। କିନ୍ତୁ ସେହି କାଲି ତାଙ୍କ ଜୀବନରେ କେବେ ବି ଆସିନଥାଏ। ଏହା କେବଳ ତମର ରେଜଲ୍ଟ ଖରାପ କରେ ତାହା ନୁହେଁ, ବରଂ ନିଜକୁ ଦୋଷୀ କରାଏ, ବ୍ୟସ୍ତ ବିବ୍ରତତା ବଢ଼ାଏ ଏବଂ ମାନସିକ ଚାପକୁ ବହୁଗୁଣିତ କରିଦିଏ, ଅର୍ଥାତ୍ ତମର ମେଣ୍ଟାଲ ହେଲ୍ଥ ଉପରେ ଗୁରୁତର ପ୍ରଭାବ ପକାଏ। ଯଦି ତମ ସହିତ ଏମିତି ହେଉଛି, ତେବେ ଏହି ଭିଡ଼ିଓ କେବଳ ତମରି ପାଇଁ। ଏହି ଭିଡ଼ିଓରେ ମୁଁ ଏହି ସମସ୍ୟାର ସାଇଣ୍ଟିଫିକ୍ ରୁଟ୍ ବିଷୟରେ କହିବି ଏବଂ ଏହି ରୁଟ୍କୁ ମୂଳୋତ୍ପାଟନ କରିବାର ଜବରଦସ୍ତ ସମାଧାନ ମଧ୍ୟ କହିବି। ଫଳରେ ତମ ନାମ ସେ 95% ତାଲିକାରୁ ବାଦ ହୋଇ 5% ତାଲିକାରେ ଯୋଡ଼ି ହୋଇଯିବ। କେବଳ ପାଠପଢ଼ା କାର୍ଯ୍ୟ ନୁହେଁ, ଯେକୌଣସି କାର୍ଯ୍ୟ ପାଇଁ ପ୍ରୋକାଷ୍ଟିନେସନ ସମସ୍ୟାର ସମାଧାନ ଏହି ଭିଡ଼ିଓରେ ତମକୁ ମିଳିଯିବ। ମୁଁ ଜାଣିଛି ତମେ ବହୁତ ବଡ଼ ବଡ଼ ଲକ୍ଷ୍ୟ ରଖିଛ, ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖିଛ ଏବଂ ସେଗୁଡ଼ିକୁ ହାସଲ କରିବାର କ୍ୟାପାସିଟି ମଧ୍ୟ ତମ ପାଖରେ ଅଛି। କିନ୍ତୁ ତମ ମଧ୍ୟରେ ଲୁଚି ରହିଥିବା ଏହି ପ୍ରୋକାଷ୍ଟିନେସନ ନାମକ ଶତ୍ରୁ ତମକୁ ଆଗକୁ ବଢ଼ିବାକୁ ଦେଉନାହିଁ। ଯଦି ତମେ ଏହାର ସମାଧାନ ନ କରୁଛ, ତେବେ ତମେ କେବଳ ତମ ପ୍ରତି ଅନ୍ୟାୟ କରୁଛ ତାହା ନୁହେଁ, ବରଂ ତମ ବାପା ମା, ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ମଧ୍ୟ ଘୋର ଅନ୍ୟାୟ କରୁଛ। ସର୍ବପ୍ରଥମେ ତମେ ମନେ ରଖିବା ଉଚିତ ଯେ ପ୍ରୋକାଷ୍ଟିନେସନ ଏକ ଅଭିଶାପ ନୁହେଁ, ଏହା ହେଉଛି ଆମ ମସ୍ତିଷ୍କର ଏକ ସିଷ୍ଟମେଟିକ୍ ଫ୍ଲାଓ। ଫ୍ଲାଓର ଅର୍ଥ ହେଉଛି ଦୋଷ ବା ତ୍ରୁଟି। ଯେମିତି କମ୍ପ୍ୟୁଟରର କୌଣସି ସଫ୍ଟୱେୟାର ବଗ୍କୁ ଠିକ୍ କରାଯାଇପାରେ, ସେହିପରି ଏହି ଫ୍ଲାଓକୁ ମାତ୍ର ଗୋଟିଏ ଫର୍ମୁଲା ଦ୍ୱାରା ସାଇଣ୍ଟିଫିକ୍ ୱେରେ ସମ୍ପୂର୍ଣ୍ଣ ଠିକ୍ କରାଯାଇପାରିବ। ଏହି ଫର୍ମୁଲାଟି ହେଉଛି ଟିଏମ୍ଟି ସୂତ୍ର ବା ଟେମ୍ପୋରାଲ ମୋଟିଭେସନ ଥିଓରି, ଯାହା କାନାଡ଼ାର ସେହି ମନୋବିଜ୍ଞାନୀ ଡକ୍ଟର ପିୟର୍ସ ଷ୍ଟିଲଙ୍କ ଦ୍ୱାରା ଦିଆଯାଇଥିଲା। ଏହି ସୂତ୍ର ଅନୁଯାୟୀ motivation is equal to expectancy into value divided by impulsiveness into delay. ବର୍ତ୍ତମାନ ଏହାକୁ ମୁଁ ସରଳ ଭାବରେ ବୁଝାଇ ଦେଉଛି, ଧ୍ୟାନ ଦେଇ ଶୁଣ। ଏଠାରେ ପାଞ୍ଚଟି ଟର୍ମ ଅଛି। ଏକରେ ମୋଟିଭେସନ, ଯାହା ହେଉଛି ପ୍ରୋକାଷ୍ଟିନେସନର ବିପରୀତ ଗୁଣ, ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରିବାର ପ୍ରେରଣା। ଦୁଇରେ ଏକ୍ସପେକ୍ଟାନ୍ସି, ଯାହା ହେଉଛି ଆଶା ବା ଭରସା ଯେ ମୁଁ ସଫଳ ହେବି। ତିନିରେ ଭ୍ୟାଲ୍ୟୁ, ଯାହା ହେଉଛି କାର୍ଯ୍ୟର ମୂଲ୍ୟ ବା ଲାଭ। ଚାରିରେ ଇମ୍ପଲସିଭନେସ୍, ଯାହା ହେଉଛି ଧ୍ୟାନଭଙ୍ଗ ଓ ଆଳସ୍ୟ। ପାଞ୍ଚରେ ଡିଲେ, ଯାହା ହେଉଛି ସଫଳତା ବା ଲକ୍ଷ୍ୟ ହାସଲରେ ବିଳମ୍ବ। ଏହି ସୂତ୍ରରୁ କ୍ଲିଅରଲି ଜଣାପଡ଼ୁଛି ଯେ ପ୍ରୋକାଷ୍ଟିନେସନକୁ ମୂଳୋତ୍ପାଟନ କରି ହଟେଇବା ପାଇଁ ଚାରୋଟି କାରକ ଯଥା ଏକ୍ସପେକ୍ଟାନ୍ସି, ଭ୍ୟାଲ୍ୟୁ, ଇମ୍ପଲସିଭନେସ୍ ଏବଂ ଡିଲେ ଭିନ୍ନ ଭିନ୍ନ ଦିଗରୁ ଦାୟୀ। ଏବଂ ଏହା ମଧ୍ୟ କ୍ଲିଅର ଯେ ଉପରେ ଥିବା ଦୁଇଟି କାରକ ଯଥା ଏକ୍ସପେକ୍ଟାନ୍ସି ଓ ଭ୍ୟାଲ୍ୟୁର ବୃଦ୍ଧି ଏବଂ ତଳେ ଥିବା ଦୁଇଟି କାରକ ଯଥା ଇମ୍ପଲସିଭନେସ୍ ଏବଂ ଡିଲେର ହ୍ରାସ ଘଟିଲେ ମୋଟିଭେସନ ବହୁଗୁଣିତ ହେବ ଏବଂ ପ୍ରୋକାଷ୍ଟିନେସନ ଚୁଟକିରେ ପଳାଇବ। କାହିଁକି ନା କୌଣସି ଭଗ୍ନାଂଶର ଲବର ବୃଦ୍ଧି ଓ ହରର ହ୍ରାସ ଭଗ୍ନାଂଶର ମୂଲ୍ୟକୁ ବଢ଼ାଇଥାଏ। ଏବେ ମୁଁ ଗୋଟି ଗୋଟି କରି ପ୍ରତ୍ୟେକ କାରକ ବିଷୟରେ ସରଳ ଭାବରେ ବୁଝାଉଛି, ଧ୍ୟାନ ଦେଇ ଶୁଣ। ସର୍ବପ୍ରଥମେ ବୁଝିବା ଏକ୍ସପେକ୍ଟାନ୍ସି ବା ବିଶ୍ୱାସର ଗଣିତକୁ। ଅର୍ଥାତ୍ ତମର ବିଶ୍ୱାସ ଆସିବା ଦରକାର ଯେ ତମେ ଏହି କାମଟିକୁ ଶେଷ କରିପାରିବ। ଏଠାରେ ସମସ୍ୟା ହେଉଛି ଆମେ ପରଫେକ୍ସନକୁ ଅପେକ୍ଷା କରୁ ଏବଂ ଏକ ବଡ଼ ଲକ୍ଷ୍ୟ ଦେଖି ଡରିଯାଉ ଯେ ଏତେ ବଡ଼ ଲକ୍ଷ୍ୟ ମୋ ଦ୍ୱାରା ପୂରଣ ହେଇପାରିବ କି ନାହିଁ। ତେଣୁ ଏଠାରେ ସମାଧାନ ହେଉଛି start now, don't wait for perfection. ଏହାର ଅର୍ଥ ହେଉଛି ଆମେ ସବୁବେଳେ ଭାବନ୍ତି ଯେ ମୋର ଏମବିଡି ଆସୁ କିମ୍ବା ଟେଷ୍ଟ ପେପର ଆସୁ କିମ୍ବା ଏହି ଜ୍ୟାମିତି ବାକ୍ସଟି ଆସୁ କିମ୍ବା କରେଣ୍ଟ ପଳିଯାଇଛି, କରେଣ୍ଟ ଆସୁ, ଏମିତି କିଛି ଭାବି ଭାବି ଆମେ ଅପେକ୍ଷା କରନ୍ତି ଯେ ଏହି ଜିନିଷ ମୋର ପୂରଣ ହେଲେ ମୁଁ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବି। ତ ଏମିତି କେବେ ବି ସମସ୍ତ ଜିନିଷ ପୂରଣ ହେଇପାରେ ନାହିଁ ଏବଂ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। ତେଣୁ ଅପେକ୍ଷା ନ କରି ତମ ପାଖରେ ଯାହା ଅଛି ତାହାକୁ କାମରେ ଲଗେଇ ପାଠପଢ଼ା କାର୍ଯ୍ୟଟି ଆରମ୍ଭ କରିଦିଅ। ତେଣୁ ଷ୍ଟାର୍ଟ କରିଦିଅ, ତାପରେ ଆପେ ଆପେ ସବୁ ଜିନିଷ ସୁରୁଖୁରୁରେ ଚାଲିବ। ଦ୍ୱିତୀୟ କଥା ହେଉଛି breaking large goals into parts. ଏଠାରେ ତମକୁ ବର୍ଷର କାମକୁ ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ମାସର କାମକୁ ପ୍ରତ୍ୟେକ ସପ୍ତାହ ଏବଂ ପ୍ରତ୍ୟେକ ସପ୍ତାହର କାମକୁ ପ୍ରତ୍ୟେକ ଦିନରେ ଭାଙ୍ଗିବାକୁ ପଡ଼ିବ ଏବଂ ବଡ଼ ଚାପ୍ଟରକୁ କେତୋଟି ପାର୍ଟରେ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରିବାକୁ ପଡ଼ିବ। କାହିଁକି ନା ଛୋଟ କାମ ଶେଷ କରିବାରେ ଏକ୍ସପେକ୍ଟାନ୍ସି ବା ଆଶା ସବୁବେଳେ ହାଇ ଥାଏ। ତେଣୁ ଆଉ ଡେରି କାହିଁକି? ଷ୍ଟାର୍ଟ ନାଉ, କାର୍ଯ୍ୟ ଆରମ୍ଭ କର। ଦ୍ୱିତୀୟରେ ଭ୍ୟାଲ୍ୟୁ, ମସ୍ତିଷ୍କକୁ ଲାଞ୍ଚ ଦେବାର ବିଜ୍ଞାନ। ଏଠାରେ ସମସ୍ୟା ହେଉଛି ମସ୍ତିଷ୍କ ତୁରନ୍ତ ଆନନ୍ଦ ଖୋଜେ। ମସ୍ତିଷ୍କ କାହିଁକି ଏହି କଷ୍ଟକର ପାଠପଢ଼ା କାମକୁ କରିବ? ଏହି କାମରେ ତୁରନ୍ତ ତ କିଛି ମିଳୁନାହିଁ ନା। ତ ଏହାର ସମାଧାନ ହେଉଛି ରିୱାର୍ଡସ୍ your self. ଏହାକୁ ରିୱାର୍ଡ ବଣ୍ଡଲିଂ ମଧ୍ୟ କୁହାଯାଏ। ପାଠପଢ଼ା ଭଳି କଷ୍ଟକର କାମ ସହିତ ତୁରନ୍ତ ଏକ ପୁରସ୍କାରକୁ ଯୋଡ଼ି ଦିଅ। ଏକ୍ଜାମ୍ପଲ, 25 ମିନିଟ୍ କୌଣସି ପାଠକୁ ପଢ଼ ଏବଂ 5 ମିନିଟ୍ ନିଜକୁ ରେଷ୍ଟ ଦିଅ ଏବଂ ନିଜର ଫେଭରାଇଟ୍ କାମ ସେଇ ଟାଇମରେ କର। ଏହାକୁ ପୋମୋଡୋରୋ ଟେକ୍ନିକ୍।
ମଧ୍ୟ କହନ୍ତି। ଏହି ଇମିଡିଏଟ୍ ଭ୍ୟାଲୁ ତମର ମସ୍ତିଷ୍କକୁ କାମ କରିବା ପାଇଁ ବାଧ୍ୟ କରିବ। ତୃତୀୟରେ ଇମ୍ପଲସିଭନେସ୍, ଶତ୍ରୁ ଉପରେ ନିୟନ୍ତ୍ରଣ। ଏଠାରେ ସମସ୍ୟା ହେଉଛି ମୋବାଇଲ ନୋଟିଫିକେସନ୍, ଆଖପାଖର କଥାବାର୍ତ୍ତା, ଏହିସବୁ ଇମ୍ପଲ୍ସ କ୍ୟୁଜ୍ ଆମକୁ ମୂଳ କାମରୁ ବାହାରକୁ ଟାଣି ଆଣେ। ଏହାର ସମାଧାନ ହେଉଛି avoid distraction and train your brain. ପ୍ରଥମେ ଡିଷ୍ଟ୍ରାକ୍ସନ୍ ଲକଡାଉନ୍ କର। ଫୋନ୍, ରିମୋଟ୍ ଇତ୍ୟାଦିକୁ ନିଜ ପାଖରୁ ହଟେଇ ଦିଅ। ଦ୍ୱିତୀୟରେ if ଦେନ୍ ପ୍ଲାନିଂରେ ମସ୍ତିଷ୍କକୁ ତାଲିମ ଦିଅ। ଯଦି ମୋ ମନ ମୋବାଇଲ ଦେଖିବାକୁ କୁହେ, ତେବେ ମୁଁ ତୁରନ୍ତ ଉଠିଯାଇ ପାଞ୍ଚ ଥର ଗଭୀର ନିଶ୍ୱାସ ନେବି। ଏହା ଇମ୍ପଲ୍ସକୁ ସ୍ୱୟଂଚାଳିତ ଭାବରେ ପ୍ରତିରୋଧ କରିବ। କିମ୍ବା ଯଦି ମୁଁ ପାଠ ନ ପଢ଼ିବି, ତାହେଲେ ମୋ ରେଜଲ୍ଟ ଖରାପ ହେବ ଏବଂ ଭବିଷ୍ୟତ ଅନ୍ଧକାର ହେଇଯିବ, ତେଣୁ ମୁଁ ପାଠ ପଢ଼ିବି। ଚତୁର୍ଥରେ ଡିଲେ, ସମୟର ଚାବିକାଠି। ଏଠାରେ ସମସ୍ୟା ହେଉଛି ଯେତେ ବେଶୀ ଡିଲେ, ମୋଟିଭେସନ୍ ସେତେ କମ୍। ଯେପରିକି ଫାଇନାଲ ପରୀକ୍ଷା ପାଇଁ ଆହୁରି ଏକ ବର୍ଷ ବାକି ଅଛି ଭାବିକି ପିଲାମାନେ ସମୟ ନଷ୍ଟ କରିଥାନ୍ତି। ଏହାର ସମାଧାନ ହେଉଛି proximal deadlines and time blocking, ଅର୍ଥାତ୍ don't waste your time. ତମର ବଡ଼ ଡିଲେକୁ ଛୋଟ ଛୋଟ ପ୍ରକ୍ସିମାଲ ଡେଡଲାଇନ୍ରେ ଭାଙ୍ଗିଦିଅ। ଯେମିତିକି ଆଜି ରାତି 9ଟା ସୁଦ୍ଧା ଏକ ନିର୍ଦ୍ଦିଷ୍ଟ ଟପିକ୍ ଶେଷ କରିବା ପାଇଁ ଟାଇମ୍ ବ୍ଲକ୍ କରିଦିଅ। ଏହାଦ୍ୱାରା ଡିଲେ ମାତ୍ର କିଛି ଘଣ୍ଟାରେ ସୀମିତ ହୋଇ ରହିଯାଏ ଏବଂ ତମେ ତୁରନ୍ତ କାମ ଆରମ୍ଭ କରିଦେଇଥାଅ। ଫଳରେ ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟର ସମାପ୍ତି ହିଁ ତମକୁ ସଫଳତା ପାଇବା ପରି ଲାଗିବ, ଯାହା ପାଠ ପଢ଼ିବା ପାଇଁ ତମ ମନରେ ପ୍ରେରଣା ଭରିଦେବ। ଫାଇନାଲି ମନେ ରଖ, ପ୍ରୋକାଷ୍ଟିନେସନ୍ ହେଉଛି ଏକ ସିଷ୍ଟମେଟିକ୍ ଫ୍ଲାଓ, ଯାହାର ମୂଳୋତ୍ପାଟନ ସମ୍ଭବ ଏବଂ ଏହା ଏହି TMT ଫର୍ମୁଲାର ଚାରୋଟି ସାଇଣ୍ଟିଫିକ୍ ପିଲର ଭିତରେ ଲୁଚି ରହିଛି ଏବଂ ଏଗୁଡ଼ିକୁ ବୁଝିଗଲେ ଏହାର ସମାଧାନ ଚୁଟକିରେ ହେଇପାରିବ। ଏତିକି କଥା ଶୁଣିବା ପରେ ତମେ କହିବ ଯେ ପାଠ ପଢ଼ିବା ପାଇଁ ମୁଁ ଆଉ ଡେରି କରିବି ନାହିଁ, ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିଦେବି। କିନ୍ତୁ ଆଉ ଗୋଟିଏ ସମସ୍ୟା ତ ମୋର ରହିଛି ସାର୍, ମୁଁ କ'ଣ କରିବି ଯେ ମୁଁ ଯାହା ପଢ଼ୁଛି ମନେ ରହୁନାହିଁ? ତେବେ ଏହାର ସମାଧାନ ପାଇଁ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଆସୁଛି, ତାହା ଉପରେ କ୍ଲିକ୍ କରି ଏହି ଭିଡ଼ିଓକୁ ଦେଖ। ଯାହା ପଢ଼ିବ ସବୁ ହିଁ ମନେ ରହିଯିବ। ଯଦି ତମେ ଏହି ଡିପ୍ ଡାଇଭ୍ ଆନାଲିସିସ୍ରୁ କିଛି ଶିଖିଛ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କର ଏବଂ ନିଜର ପ୍ରିୟଜନଙ୍କ ସହିତ ସେୟାର କର। ଆଉ ଏମିତି ଫ୍ୟାକ୍ଟ ବେସ୍ଡ ଆନାଲିସିସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।